ଆଜି ଚାଲନ୍ତୁ କ୍ରିସ୍ପି କ୍ରିସ୍ପି କୋବି ପକୋଡ଼ା ବନେଇବା। ପ୍ରଥମେ ଫୁଲକୋବିକୁ କାଟି ନେଇ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ପକାଇଦେବା। 15 ମିନିଟ୍ ପରେ ତାକୁ ଛାଣି ନେବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା।
2ଟା
ପିଆଜ, 2ଟା କଞ୍ଚା ଲଙ୍କାକୁ ଚପ୍ କରିଦେବା। ଅଦା ଆଉ ରସୁଣକୁ ଛେଚିକି ଦେବା। ତାପରେ ଆମେ ଭଲକି ଗୋଳେଇ ଦେବା। କଲର୍ ପାଇଁ ଆମେ ଅଳ୍ପ ଫୁଡ୍ କଲର୍କୁ ପକେଇବା।
ଆମେ ବେସନ ଯେତିକି ଦେବା, କର୍ଣ୍ଣଫ୍ଲୋର ମଧ୍ୟ ସେତିକି ଦେବା।
ମୁଁ ଏଇଠି ବେସନ 10 ଚାମଚ ଆଉ କର୍ଣ୍ଣଫ୍ଲୋର 10 ଚାମଚ ଦେଇଛି। ହାତରେ ଯେମିତି କୋବି ଆମର ଧରି ହେଉଥିବ, ସେଇ ହିସାବରେ ବେସନ ଆଉ କର୍ଣ୍ଣଫ୍ଲୋର।
ଆମେ
ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦେଇ 20 ମିନିଟ୍ ପର୍ଯ୍ୟନ୍ତ 20 ମିନିଟ୍ ପରେ ଆମେ ଛାଣିବା ଷ୍ଟାର୍ଟ କରିବା। ଆମେ ଏହିପରି ଗୋଟେ ଗୋଟେ କରି ସବୁ କୋବିକୁ ପକେଇଦେବା। 2ରୁ 3 ଥର ଅଲଟେଇଲା ପରେ ଗୋଟେ ପକୋଡ଼ାକୁ କାଢ଼ିକି ଦେଖିବା। ଯଦି ଆମ ହାତକୁ ଏହା କ୍ରିସ୍ପି ଲାଗୁଥିବ, ତାହେଲେ ଆମେ ଏହାକୁ କାଢ଼ି ନେବା। ଏହିପରି ଭାବେ ଆମେ ସବୁ କୋବିକୁ ଛାଣି ନେବା। ଯଦି ଗ୍ରୀନ୍ ଚଟଣିର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିନିଅନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି।